ଏବେ ବାପ ପୁଅ ବାହାରି ଆସିଲେ ଯୁଦ୍ଧ କରତେ। ବହୁତ କଷ୍ଟ। ସେ ପୁରା ଭିତରୁ ଫିଙ୍ଗି ଦିଅ। ପୁରା ଏଟାକୁ ସଫା କରିକି ପୁରା ରାସ୍ତାଟାକୁ ପୁରା ପରିଷ୍କାର କର।
ଜାଳିଆ।
ହଁ, ତୁ ଠିଆ ହେଲୁ କଣ? ତୁ କାମ କର। ହୁଁ। ପୁରାପୁରି ଭିତରୁ ଫିଙ୍ଗି ଦିଅ। ବାଡ଼ ସଫା ହବ, ସେଠି ସଫା ହବ, ଏଠି ସଫା ହବ, ଚାରିଆଡ଼େ ସଫା ହବ। ଫାଇନାଲି ଆମର ଏତିକି ସଫା ହେଇଗଲାଣି। ଏଇଟାକୁ ପୁରା ସଫା କରାହବ। ସଫା କରିଦେଲେ ଟିକେ ରାସ୍ତାଟା ସେ ଗାଡ଼ି ଫାଡ଼ି ନେଇତେ ଟିକେ ସୁବିଧା ହେବ। କିନ୍ତୁ ଯେତେ ସଫା କରିଦେବ ସେତେ ତାର ଘାସ ମାତି ଯାଉଛି। ବଣ ମାନେ ପ୍ରବଳ ବଣ। ଆଉ ଉପାଡ଼ି ଦେବ, କାଟିନେ ଖୁଞ୍ଚା ରହିବ। ଆହୁରି ଏପଟ ଦେଖନ୍ତୁ କେଉଁ ଭଳିଆ ହେଇଛି।
ଏପଟ ରାସ୍ତା ପୁରା ଆମେ ବୁଝି।
ହଁ ପରା, ଏପଟ ପୁରା ରାସ୍ତାକୁ ବୁଝି ଦେଇଛି ପୁରା।
ସେଇଗୁଡ଼ା ଘୋଡ଼େଇ ଘୋଡ଼େଇ ଆସି ଉପାଡ଼ି ପକେଇନେ ସଫା ହେଇଯାନ୍ତା।
ହୁଁ, ତମେ ପୁରା ଆଇଛ, ସବୁ କାମ ଗୁଡ଼ା ରହିଛି ସବୁ ପେଣ୍ଡିଙ୍ଗ ହେଇକି, ତମେ କରିକି ଯିବ। ଆରେ ଏ ବାଡ଼ ସବୁ ଶୋଇଯାଇଛି, ଏଇ ବାଡ଼ ସବୁ ଟେକାଯିବ। କାମ ଗୁଡ଼ାଏ କାମ ଅଛି। ଫାଇନାଲି ରାସ୍ତାଟି ପୁରା ସଫା ହେଇଯାଇଛି, କେତେ ସୁନ୍ଦର ଦେଖାହେଉଛି। ଗାଡ଼ି ଫାଡ଼ି ନେଇତେ ସୁବିଧା ହେଇଗଲା। ଯାହା ବାପ ପୁଅ ମିଶିକି କରିଦେଇଛନ୍ତି। ଦେଖନ୍ତୁ କେତେ ସଫା ହେଇଗଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୋ ମା ଏବେ କେଉଁ କାମରେ ଲାଗି ପଡ଼ିଛନ୍ତି। ଲୋ ମା, ଇଏ କି କାମ କରୁଛୁ?
ମୁଁ ସବୁ ପୁରଉଛି, ତମକୁ ଖାଇଦେବିନି।
କଟି ଛୁଆ ନାକି ସେ ଖେଳୁଛୁ ବସିକି ଏଇଠି?
ହଁ, ଖେଳୁଛି ବା।
ସେ କାମ ଧନ୍ଦା ନାହିଁ ବୋଧେ ଆଜି। ଆଉ କିଏ କରିବୁ ଲୋ ମା? ଆରେ ଏଠି ଏ ଡିବାରେ ଭର୍ତ୍ତି କରି ରଖିଛି।
ତୁଳସୀ ଚାରା ବସିବ।
ତୁଳସୀ ଚାରା ବସିବ। ମୁଁ କହିନି ବୋଧେ ଆମେ ଜରକ ଖେଳୁ ବୋତଲ ପୁରେଇକି ବାଲି, ମୁଁ ସେଇର ବୋଧେ ମୋ ମା ଖେଳୁଛି ଏଠି।
ଖେଳୁଛି, ମୋର କାମ ନାହିଁ, ମୁଁ ଖେଳୁଛି।
ଆଉ ସେଇର ପା ଲାଗୁଛି ତୁ ଖେଳିଲା ରକ।
ତୁଳସୀ ଚାରା ଗୁଡ଼ାକ ସବୁ ବସେଇନି, ସବୁ ଭଙ୍ଗା ବୋତଲ ଠିପିର ସବୁ ବସେଇକି ତାକୁ ସବୁ ଗାତ ଖୋଳିକି ରଖିବି। ଏସବୁ ପଡ଼ିଛି ନା ଭଙ୍ଗା ବୋତଲ ଠିପି, ତା ଦେହରେ ବସେଇଦେଲେ ତାର ନାଗିଯିବ।
ଇସ୍, କି ବୁଦ୍ଧି ଏ ମୋ ମାର।
ତୁଳସୀ ଗଛ ଗୁଡ଼ା ସବୁ ଚାରିଆଡ଼େ ଉଠୁଛି, ବୋତଲ ଗୁଡ଼ା ସବୁ ଚାରିଆଡ଼େ ପଡ଼ିଛି, ପଥର ହେଇକି ଉଙ୍ଗରା ହେଇକି ସବୁ ଚାରିଆଡ଼େ ବୋତଲ ପଡ଼ିଛି।
ହଉ, ନଗେଇ ପକା, ମୁଁ ଯାଉଛି ସ୍କୁଲ।
ଫାଇନାଲି ମୁଁ ଯେଉଁ ତୁଳସୀ ଗଛ ବସେଇଥିଲି ଡବାରେ, ଏଇଭଳିଆ ଆଣି ବସେଇ ଦେଇଛି, ଡବାରେ ବସେଇ ଦେଇଛି। କାହିଁକିନା ଆମର ବାଲି ନା, ବାଲି ଏରିଆ, ବାଲିର ଜଳିଯିବ ଖରାଦିନିଆ। ମୁଁ ଡବାରେ ବସେଇ ଦେଇଛି ସବୁ। ବିକ୍ରି ବାଲା ଆସିଥିଲା, ଆମର 100 ଟଙ୍କାର ଏତିକି ଜିନିଷ ରଖିଛି। 100 ଟଙ୍କାର 10ଟା ଜିନିଷ, ବୁଝିଲେ ନା? 100 ଟଙ୍କା 10ଟା ଜିନିଷ, 10 ଦିନ ଖାଇବ। 10ଟା ଜିନିଷ 10 ଦିନ।
ଗୋଟେ ଗୋଟେ ଜିନିଷ।
ଆଉ ଭାତ ରନ୍ଧା ହବନି ଆମର, 10ଟା ଜିନିଷ 10 ଦିନ ଖାଇମୁ।
ସନ୍ଧ୍ୟାବେଳେ ଟିଫିନ ଟିକେ ହେଇଗଲା।
ହଁ।
ଆଉ ସିମେଇ ତ ଏକୁଟିଆ ଶାଶୁକୁ ଗୋଳେଇବନି।
ହଁ, କିଛି ଜିନିଷ ଶାଶୁକୁ ଏକଲା ଗୋଳେଇବନି।
ପାସ୍ତା କରିଦବୁ, ଗୋଟେ ଆଳୁ ଫାଳୁ ପକେଇ ଦେଇକି ଗୋଟେ କରିଦବ, ହେଇଗଲା। ମା ଭାଇ ଭଉଣୀ ଦି ଜଣ ଖାଇବୁ, ସେ
ଯେତେ ଏତିକି ଜିନିଷ ଆମ ଶାଶୁକୁ ଏକଲା ଗୋଳେଇବନି, ଏକାଥରେ ଯଦି ଦେଇଦେବୁ।
ଜେଜେମା, ଜେଜେମା ଲୋ, ଏଥିରେ କିସ ଲେଖା ହେଇଛି? ତୁ ଏଥିରେ କିସ ପଢୁଛୁ?
ଲେଖା ହେଇଛି ତମର କଳିଯୁଗର ପାଠ।
କଳିଯୁଗର ପାଠ?
ହଁ।
ନା ନା, ଏଥର କଳିଯୁଗର ପାଠ ଲେଖା ହେଇଛି।
କଳିଯୁଗର ପାଠ ଲେଖା ହେଇଛି।
ହଁ, ପଢିନି ତୁ ଦେଖିଆ।
ପଢୁଛି ପରା। A B C T, A B C T.
ପଢନି? ତାପରେ?
ଆରେ ଓ ଆ ବାପ ମା, ତାପରେ ଏ ବି ସି ଟି, ଅ ଆ ହସେଇ ଦୀର୍ଘଇ ହସଉ ଦୀର୍ଘ ରୁ ରୁ ଏ ଐ ଓ ଉ କ ଖ ଗ ଘ ଇୟ ଦ ଧ ବ ଭ ହ ବ ଭ ଅ
ପ ଫ ମ ଜ। ଏଇ 1 2
ଭ, ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟ, ହ, କ୍ଷ, ବିସର୍ଗ, ଚନ୍ଦ୍ରବିନ୍ଦୁ।
ବାପ, ତା ନାମ ଜେଜେମା ପୁରା ବିଏ ପାସ୍।
ଆଉ 1 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 7 17, 1ରେ 8 18, 1ରେ 9 19।
ବହିଟା ଖୋଲିକି ପଢୁନୁ। 15 0 20।
2ରେ 0 20, 3ରେ 0 30, 4ରେ 0 34, 5ରେ 0 35, 7ରେ 0 37, 8ରେ 0 38, 8ରେ 0 38, 9ରେ 0 ହସୁଛ ତମେ, ତମର ପାଠ ପଢିଛ, ତମେ ହସୁଛ।
80।
ମୁଁ ପଢି ନାହିଁ, ମୋର ଦି ଗଧ ଖାଇନି, ହସୁଛ।
ବହିଟା ମେଲ ଅଛି, ବହିଟା ଲେଖା ହେଇଛି ପୁଣିକିଆ।
90, 10ରେ 0 100।
ବାପ ପୁଅ ଯାଇଥିଲେ ମାଛ ଧରିବାକୁ, କି ମାଛ ଆଣିଛନ୍ତି ଚାଲ ଦେଖିବା। ବାବା କାହାନ୍ତି? ବାବା ଆସିନାହାନ୍ତି? ଏଇଠି କାଣ, ଏଇଠି କାଣ? ବାବା ଆସିନାହାନ୍ତି, ତୁ ଏକଲା ପଳେଇ ଆଇଲୁ। କାନି ଦେଖିବା କି ମାଛ ଆଣିଛୁ ଦେଖିବା। ବାବା କେତେବେଳେ ଆସିବେ?
ପଳେଇ ଆସିବେ।
ଜାଲ ଉଠିନି। ଦେଖିବା ମୋ ପୁଅ କି ମାଛ ଆଣିଛି। ଏ ସେଟା କି କଙ୍କଡ଼ା? କାଳିଆ କଙ୍କଡ଼ା। ବାପା, ଏ କୋଉ ମାଛ ଲୋ? ଖାଲି କୋଉ?
ମରିଗଲେଣି ସବୁ।
ସବୁ ମରିଯାଇଛନ୍ତି। ହଉ, ଆଣ ପନିକି ଆଣ, ମୁଁ କେଳେଇ ଦିଏ। କେଳେଇକି ରାନ୍ଧିଲେ ବାବା ଆସିଲେ ଖାଇବେ। ମୋ ପୁଅ ଯାଇଥିଲେ ମାଛ ଧରିବାକୁ, ବାପ ପୁଅ ଦୁଇ ଜଣ ଏତିକି ମାଛ ଆଣିଛନ୍ତି।
ନାଳ ହେଇଗଲାଣି।
ହଉ, ଆଣ। ବାବା ଆଣିବେ ନା ଆଉ ଜାଣିନୁ ତୁ? ଘାଣ୍ଟ ନା ଆଣ।
ଦେ ବଡ଼ କଙ୍କଡ଼ା।
ଏ କଙ୍କଡ଼ା, କାଳିଆ କଙ୍କଡ଼ା। ବାବା, ଆଉ ଗୋଟେ ପଳେଇଗଲା ସେଣିକି। ଏ ହେ ଆଡ଼େ ପଳେଇଛି। ମୁଁ ବନେଇକି ରାନ୍ଧେ। ମୁଁ ରାନ୍ଧି ନାହିଁ, ଖାଲି ଭାତ ବସେଇ ଦେଇକି ବଇଛି।
ବଞ୍ଚିଛି ବେ ମାଛ, ବଞ୍ଚିଛି ବେ।
ସମୁଦ୍ରରୁ ପାଇଲେ ଆମର ଲିଆ 10 କିଲିଆ ରୋହି।
ମାଛ ବେ।
ସମୁଦ୍ରରୁ 10 କିଲିଆ ରୋହି ଘିନି ଆଇଲ?
ହଁ।
ସମୁଦ୍ରରୁ ଆସିଲା 10 କିଲିଆ ରୋହି। ଏବେ ହବ ଝୋଳ, ଆଉ ଇଏ ହବ କଉ ହବ, ସୋରିଷ ବାଟଣ ଦେଇକି ଆମ୍ବୁଲ ଦେଇକି ଝୋଳ।
ଏଇ ଡେଇଁଲା ଏଇ।
ହେଇ ଡେଇଁଲା, ମାନେ ମରି ନାହିଁ ଆହୁରି?
ମରି ନାହିଁ।
ମୁଁ କହୁଛି ମରିଯାଇଛି ବୋଲି।
ମରିଛି ପୁରା।
ମାଛ କଟା ଟିକେ ତମକୁ ଭଲ ଆସେ। ଆକ୍ଚୁଆଲି ମୁଁ ଟିକେ ମାଛ କାଟିପାରେନି ଭଲ।
ହୁଁ ହୁଁ ସେଇଆ।
ମୁଁ ମାଛ ଖାଇପାରେନି ଭଲ କି କାଟିପାରେନି ଭଲ। ଆମ ମା ଝିଅଙ୍କର ମାଛ ନହେଲେ ଚଳିବ, ଆମର ଆଳୁ ଫାଳୁ ହେଲେ ଚଳିଯିବ, କିନ୍ତୁ ଏଇ ବାପ ପୁଅଙ୍କର ତ ମାଛ ଆଗେ ଦରକାର ଆଉ।
ଆମର ମାଛ ନହେଲେ ଭାତ ଯିବ।
ହଁ, ସେ ଯେଉଁଠୁ ଅଣ୍ଡାଳିକି କାଢ଼ି ଆଣିବେ ମାଛ ଯାଇକି। ମାଛ ମାରୁଛି ତାଙ୍କୁ, ମାଛ ତ ତାଙ୍କୁ ମାଇଲା, ସେ କିସ କରିବେ? ଆଉ ଜଲ୍ଦି ଜଲ୍ଦି ବନେଇ ଦିଅ, ମୁଁ ରାନ୍ଧିଦେନେ ଖାଇବ। ସାରା ସକାଳୁ ପୁରୁ ବାପ ପୁଅ ଯାଇଥିଲେ ମାଛ ଧରିତେ। ବାପା ରହିଲା ମାନେ ପୁଅର ଜିନ୍ଦାବାଦ, ତାଙ୍କର ମାଛ ଆସିଲା ଡେଲି। ଯେତେବେଳେ ବାବା ଥିଲେନି, ଯାଇକି ନିଜେ ନିଜେ କେଉଁଠୁ ଖୁଣ୍ଟିକି ଘିନି ଆସିବ, ନିଜେ ନିଜେ ଖୁଣ୍ଟିକି ଘିନି ଆସିବ। କହିବେ ମୁଁ ଆଣିଥିନି ବୋଲି ତମେ ଖାଇଲ। ଖାଇଲା ବେଳେ ଠିକ୍ ଏଇ ଡାଇଲେକ୍ଟର ମାରିବ, କହିବ ମୁଁ ଆଣିଥିନି ଚିଙ୍ଗିଡ଼ି ଆଣୁ କି ମାଛ ଆଣୁ, ଯାହା ବି ଆଣୁ ଯେଉଁଠୁ, କହିବ ମୁଁ ଆଣିଥିନି ବୋଲି ତମେ ଖାଇଲ, ନହେଲେ ପାଇଥାନ୍ତନି। ମାନେ ହଉ, ବାବା ନ ରହିନେ ମାଛ ନାହିଁ, ବାବା ରହିନେ ମାଛ ମିଳିବ। ବାବା ଦେଖ କେତେ ଜଲ୍ଦି ମାଛ ଖେଳି ଦେଲେ, ମୋତେ ଆସିବନି ଏତେ ଜଲ୍ଦି ମାଛ ଖେଳା।
ଖାଲି ଖାଇବାଟା ଆସେ।
ହେ, ମୁଁ ମାଛ ଖାଏ ଭଲ, ତମେ ନିଜେ କୁହନି, ମୁଁ ମାଛ ଖାଏ?
ମାଛ ନ ଖାଇନେ କିସ, ମାଛଟା କେଳେଇତେ ହବ।
କେଳେଇ ଦେମି, କିନ୍ତୁ ଲେଟ୍ ହବ।
ଦରିଆ କୂଳରେ ରହିଛୁ କାହିଁକି?
ଦରିଆ କୂଳ ତ ରହିଛି, ମୁଁ ସତ କଥା କହୁଛି।
ଦରିଆ କୂଳରେ ରହିଛୁ ମାନେ ମାଛ ଶିଖିକି ଆସିଥିବୁ।
କିନ୍ତୁ ନା, ଶିଖିନି ନା କିସ, ଶିଖିଛି କିନ୍ତୁ ଲେଟ୍। ତମେ ଯେତେ ଜଲ୍ଦି କେଳଉଛ, ମୋର ସେତେ ଜଲ୍ଦି ହବ ନା।
ହବନି କାହିଁ?
ମୋର ଲେଟ୍ ହବ। ତାପରେ କୋଉ ମାଛ କଣ୍ଟା ମଣ୍ଟା ଅଛି, ମୁଁ ଏତେ ଜଲ୍ଦି କେଳେଇ ପାରିବିନି। ହଉ, ତମେ କେଳ।
ମୁଁ ଯାଉଛି ମାଛ କଢ଼ା ତାତି ହେଲାଣି, ମାଛ ପକେଇବି।
କଡ଼ା ଭଲ ରଙ୍ଗ ତାକୁ।
ହଁ, ତାତି ଯାଉ ଭଲ କି।
କଡ଼ା ଭଲ ରଙ୍ଗ ପାଚିନା ଯାଇକି ଛାଡ଼ିବ।
ନ ନାଗିଯିବ।
ନ ନାଗିଯିବ।
ତାପରେ ତମେ ଗଲା କତରୁ ଆମର ମାଛ ଖାଇବାର ଅଭ୍ୟାସ ନାହିଁ। ଆମର ଯେତେ ଆମକୁ ନିରାମ ଦେବ, ଆମର ସେତେ ଭଲ ଆଉ ମା ଝିଅଙ୍କର।
ବର୍ତ୍ତେ ମା ଏବେ ଲାଗିଛି ଭଜା ଭାଜିବାରେ।
ଆଜି ପରା ତୁ ଖାଇବୁନି ମନା କଲୁ।
ତୋରି ମୁଁ ଖାଇବିନି କି ମୁଁ କହିନି।
କୋଉ ମାଛ ତୁ ଖାଉନି?
ହଁ, କିଏ କହିଲା? କିଏ କହିଲା? ତା ନାଁଟା କଣ?
ତୁ ପରା କହୁଥିଲୁ ମୁଁ କୋଉ ମାଛ ଖାଉନି।
ମୁଁ କେତେବେଳେ କହିଲି? ବାଦ ବାଦ, ଜଲ୍ଦି ବାଦ, ଭୋକ ହେଲାଣି।
ତୋ ବାବା ମୁଁ ଖାଇବ।
ହଁ, ଦେଖିବା, ହେଇସାରେ ଦେଖିବା କିଏ ଖାଇବ।
ତତେ ଦିଆହବନି।
ସେ ହେଇସାରେ ଦେଖିବା କିଏ ଖାଇବ।
ଦେଖିବା।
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 କୋଉ ମାଛ ଟକରସା ହବ, ଟକରସା।
ଜଲ୍ଦି ବାଦ, ମତେ ଭୋକ ହେଲାଣି।
ବାବା ଧରିକି ଆଣିଛନ୍ତି, ବାବା ଖାଇବ। ତୁ ଧରିଛୁ ନା?
ବାପା ତ ଯାଇକି ବସିଲା, ମୁଁ ଖାଲି ଧରିକି ଆଣି ପାନ ବସିଲି।
ଏଇ ଧରିକି ମନା କରୁଥିଲା ଖାଇବନି ନେଲି, ପୁଣି ଭଜା ମାଛ ନେଇକି ଖାଇସାରିଲାଣି। ବସିଲା ସେଇଠି, ଭଲ ଲାଗୁଛି, ପୁଣି ସେଇଠି ବସିଲା। ଶୁଭୁଛି ନା? ସବୁ ମାଛ ଭଜା ମାଛ ଖାଇଦେଲା ଏଇ।
ମାଛ କିଛି ଖାଇବୁ?
ମୁଁ ବା ଧରିକି ଆଣିଥିଲି।
ଧରିକି ଆଣିଥିଲୁ?
ଆଉ।
ଗୋଟେ ଧରଛୁ ନା କେର?
କହୁଛି ବାବା ବସିଲେ ମୁଁ ଧରିକି ଆଣିବି।
ହଁ, ସକାଳୁ ସକାଳୁ ସେ ଯାଇକି ଧରି ଆଣିଲା।
ଭୋକ ହେଲାଣି। ଭୋକ ହେଲାଣି, ତୁ କିସ କରିବୁ? ଦବୁ ଖାଇତେ?
ମୁଁ ଦେମି କିସ ଖାଇତେ? ରୋଷେଇ ସରିନି।
ଆମ୍ବୁଲ ପକେଇଛୁ ନା ଆମ୍ବୁଲ?
ଟକରସା ହବ, ପୁଣି ଆମ୍ବୁଲ ପଡ଼ିବ। ମାଛ ଭଜା ଖାଇସାରିଲେଣି, ପୁଣି ଭୋକ କି ଭୋକ?
କି ଭୋଗ?
ବାପ ପୁଅ 2 ଜଣ ଯାକ ତ ମାଛ ଭଜା ଖାଇସାରିଲେଣି।
ଆମେ ଧରିକି ଆଣିଥିଲୁ ନା ତୁ ଧରିକି ଆଣିଥିଲୁ?
ତମେ ଧରିକି ଆଣିଲ, ତମେ ଖାଇବ ଆଉ ମୁଁ ତମକୁ ରାନ୍ଧିକି
ଆଉ ତମେ ପା ଘରେ ବସିଥିଲ।
ତମେ ଧରିକି ଆଣିଥିଲ, କଞ୍ଚା ଖାଇଦେଲନି।
ଆମ୍ବୁଲ ପକା ସୁଟିଆ।
ମାଛ ଖଣ୍ଡେ ଥାଳି ପାଖରେ ରଖିଦେମି, ଆଉ ଇଏ ମସଲାରୁ ଟିକେ ରଖିଦେମି, ଆମ୍ବୁଲରୁ ଖଣ୍ଡେ ଦେଇଦେମି। ସବୁରୁ ଟିକେ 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 ହାତ ମାରିକି ଭାବିବ ଯେ ମାଛ ଝୋଳ।
ଗୋଟେ ମୋ ମା ଏବେ ମାଛ ପକେଇଲା।
ଗୋଟେ ମୋ ପୁଅର, ଗୋଟେ ମୋ ଝିଅର।
ଆଉ ଗୋଟେ ବାବାର।
ବାବା ନାହିଁ, ବାବା ଭଜା ଖାଇସାରିଛନ୍ତି।
ଖାଇଲେ କି ସାରା ଧରିକି।
ଗୋଟେ ତ ଜେଜେମାର, ଗୋଟେ ନାକେଇଛି।
ଆଉ ରାନ୍ଧ।
ଖାଇବା ପାଇଁ ବସିଗନୁ।
ଏଇ।
ଏଇ।
ଆହୁରି ବଡ଼ଟେ ଅଛି।
ଟେଷ୍ଟ ଅଛି ନା?
ଏ ଗୋଟେ ମୋର।
ତୋର?
ଟେଷ୍ଟ ହେଇଛି।
ଟକରସା।
ଟକରସା।
କୋଉ ମାଛ?
ପକେଇକି ଆମ୍ବୁଲ।
କୋଉ ମାଛ ଟକରସା ଓ।
ଆহ, କି ଟେଷ୍ଟ! ବାବା, ଭଲ ଲାଗୁଛି ନା?
ହଉ, ଖାଇଦିଅ ଖାଇଦିଅ। ଏବେ ସମସ୍ତେ ଲାଗି ପଡ଼ିଲେ ସନ୍ଧ୍ୟାବେଳେ ଟିଫିନ୍ କରିବାରେ।
ବ୍ରେକଫାଷ୍ଟ।
ବ୍ରେଫାଷ୍ଟ ବେଫାଷ୍ଟ ଏ ବେଫାଷ୍ଟ। ଖାଇଦିଅ ଖାଇଦିଅ, ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ଥଇରେ ବଇଥା, ଆମେ ସବୁ ଖାଇଦେବୁ।
ଖାଇଦବ। ଏ ମନେ ରଖ, ବାଛି ବାଛି କିସ ଖାଉଛ? ମୋ ପାଇଁ ରଖିବ। ଏଇଟା କିସ ମୁଡ଼ିକି? ଭଲ ଲାଗୁଛି ନା?
ମୁଢ଼ିକି।
ଭଲ ଲାଗୁଛି?
ମୁଢ଼ି ଖାଉଛୁ।
ମୁଡ଼ିକି।
ଭଜା ଯାଇ ଖିଣିକା ହେଉଛି, କେତେବେଳେ ଖାଇମି? ଆଁ, ଖାଇବ ଏତେ ଛାନିଆ କା?
ମା ଭଜା ଖାଇଲେ ତମେ ଭଜା ଖାଇଦବ ନା?
ମୁଁ ଭଜା ଖାଇବିନି।
ମା ଭଜା ଖାଉଛନ୍ତି, ତମେ ଭଜା ଖାଇଦବ ନା?
ମା, ମୁଁ ଭଜା ଖାଇମି ଲା।
କିସ କରିବୁ? ଭାତ ଗଣ୍ଡେ ଖାଇଥାନ୍ତୁ। ତା ତ ତରକାରୀ କେତେବେଳେ ରାନ୍ଧିବ? କାଲା ପଡ଼ିଛି, ଧୋଇବ, 3 ଘଣ୍ଟା ଯିବ। ତେଣୁ ଗଣ୍ଡେ ଭୁଜା ଖାଇଦେବୁ, ଆଉ କିଛି କରିବୁ?
ମୁଁ ଭଜା ଖାଇବିନି।
ଆଉ ଟିକେ ଗଲେ ଭାତ ଖାଇବୁ।
ମୁଁ ଭଜା ଖାଇବିନି। ଭଜା ଜଲ୍ଦି ଜଲ୍ଦି ଭାଜ, ଜଲ୍ଦି ଜଲ୍ଦି ଭାଜ।
ମା ଖାଉଛନ୍ତି, ମା ସେଉ ଧରିଛନ୍ତି ହାତ।
କିସ ଭଜା କରିବୁ? ଏଇ କଦଳୀ ମଦଳୀ।
ହଁ, କଦଳୀ, ଆଳୁ, ନାଡ଼ି। ମା, କାଲି ପରା କହୁଥିଲ, କାଲି ପରା କହୁଥିଲ ମତେ ବଡ଼ ସେଉ ଖାଇଦେଇକି ମତେ ଛୋଟିଆ ସେଉ ଦଉଛନ୍ତି।
ଏଇଟା ଛୋଟିଆ ସେଉ।
ହଁ।
ତା ଦୋକାନୀ ତାର ଯାହା ଦେଇଛି ନା, ତାର ଗଛରୁ ଯାହା ହେଇଛି ସାଇଜ ହେଇକି। ଆମେ
ଗୋଟେ ସେଦିନ ଗୋଟେ ଛୋଟିଆଟେ।
ସେଦିନ ଗୋଟେ ଛୋଟିଆଟେ ଦେଇଥିଲେ, ଆଜି ଟିକେ ବଡ଼ଟେ ଦେଇଛନ୍ତି।
ହଁ।
ସେଦିନ ତାର ଛୋଟିଆ ସେଉ, ଆଜି ବଡ଼ ସେଉ।
କଥା।
ହଁ, ଜଲ୍ଦି ଭାଜ, ଜଲ୍ଦି ଭାଜ।
ମୁଁ ବାସିନି ନା।
ଆଉ।
ଏବେ ଖାଇବା ପାଇଁ ବସିଲୁ ଶାଶୁ ବୋହୂ, ଭଜା ପଖାଳ। ସକାଳୁ ଭଜା ଖିଆ ସରିଥିଲା, ଏବେ ଭଜା ଆଉ ପଖାଳ ଖାଇଦିଅ। ଲୁଣ ପକେଇଛ ନା?
ହଁ, ଲୁଣ।
କଦଳୀ ଆଳୁ ଭଜା ଖାଇଦିଅ।
ତ ସବୁବେଳେ ମୋ ମା ଏଇ କାମଟା କରେ, ତ ଏପଟେ ବାବା ହେଉଛି ଆଜି ଧରିଛନ୍ତି ମ୍ୟାଟର। କିଏ ଲାଗିନି। ତ ମା ଯେହେତୁ କାମରେ ବ୍ୟସ୍ତ ଅଛି, ତ ସେଥିପାଇଁ ବାବାକୁ କହିନି, ବାବା ଟିକେ ଧରିନେଲେ। ଓ କିଏ ଗୋଟେ ହଳଦୀ। ଛାଡ଼ ଛାଡ଼।
ଛାଡ଼ିବୁ ନା? ହୁଁ।